ପ୍ରୋବାବିଲିଟି ବିଷୟରେ ପଢ଼ିଥିଲେ ଆମେ। ସେ ପ୍ରୋବାବିଲିଟି ଚାପ୍ଟରଟି କମ୍ପିଟେଟିଭ୍ ପିଲାଙ୍କ ପାଇଁ ବି ଥିଲା ଆଉ କ୍ଲାସ୍ 10 ପାଇଁ ବି ଥିଲା, କ୍ଲାସ୍ 9 ବି ପିଲା ପାଇଁ ଥିଲା। ଆଜି କ'ଣ କରିବା ଆମେ? କ୍ଲାସ୍ 10ର 4 ଅନୁଶୀଳନୀର 1 ନମ୍ବରଟା କମ୍ପ୍ଲିଟ୍ କରିବା। Okay, welcome to my channel. ଆସ ଆମେ ଦେଖିବା ଆମର ପ୍ରୋବାବିଲିଟି ବିଷୟର 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କିପରି ହେବ। ଆଚ୍ଛା, ଆର ପ୍ରଥମ କୋଶ୍ଚିନ୍ ଥିଲା, ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଗଲେ ଫଳ 8 ଆସିବାର ସମ୍ଭାବ୍ୟତା ସ୍ଥିର କର। ଆମେ ଜାଣିଛେ ଲୁଡୁ ଗୋଟି ଯେତେବେଳେ ଥରେ ଗଡ଼ାଯାଏ ସାମ୍ପୁଲ ସ୍ପେସ୍ କ'ଣ ଆସେ? 1, 2, 3, 4, 5, 6। ତେଣୁ ଆମେ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି ଆମେ ସବୁବେଳେ କ'ଣ ଲେଖିଦେବା ନା 6। କ୍ଲିଅର? ଫଳ 8 ଆସିବାର ସମ୍ଭାବ୍ୟତା। ତେଣୁ ଗୋଟେ ଘଟଣା ଆମେ ନେବା ଇ, ସେଥିରେ 8 ଆସିବ। ପିଲେ କେବେ ହେଲେ ବି ଆ ଦେହରେ 8 ଆସିବ ନାହିଁ, ତେଣୁ କୌଣସି ଉପାଦାନରେ ଲେଖାଯିବ ନାହିଁ। ତେଣୁ ଇର କାର୍ଡ଼ିନାଲିଟି କେତେ ହେଇଗଲା? 0, କୌଣସି ଉପାଦାନ ନାହିଁ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେମିତି ବାହାରିବ ନା ଇର କାର୍ଡ଼ିନାଲିଟି ବାଏ ଏସ୍ର କାର୍ଡ଼ିନାଲିଟି 0 by 6 is equal to 0। ଇଏ ହେଲା ଏକ ଆଇର ପ୍ରଶ୍ନ ଆନ୍ସର। ସେମିତି ଡବଲ I ଦେଇଛି, ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼ାଗଲେ ଫଳ 7ରୁ କମ୍ ଆସିବ। ଆମେ ଜାଣିଛେ ଲୁଡୁ ଗୋଟି ଥରେ ଗଡ଼ାଗଲେ ଆମର ସାମ୍ପୁଲ ସ୍ପେସ୍ ଆସିବ 1, 2, 3, 4, 5, 6। ତେଣୁ ଏସ୍ର କାର୍ଡ଼ିନାଲିଟି ଆମର କ'ଣ ହେଇଗଲା? 6। ଆଉ ଯେଉଁ ଉପାଦାନ ଗୁଡ଼ିକ ଆସିବ ସେଗୁଡ଼ିକ କ'ଣ ଆସିବ? 7ରୁ କମ୍ ଆସିବ, ମାନେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4, 5, 6 ଆସିପାରେ। ତାହେଲେ ଏଠି ଇର କାର୍ଡ଼ିନାଲିଟି କେତେ ହେଇଗଲା ନା ସେଇ 6ଟା ଉପାଦାନ ହେଲା। ତାହେଲେ probability of E is equal to year cardinality by ଏସ୍ର cardinality 6 by 6 is equal to 1। Triple ଆଇଟା ଦେଖିବା। ଟ୍ରିପଲ୍ I ଦେଇଛି, ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଗଲେ ଫଳ 3ରୁ ସାନ ବା ସମାନ, ଫଳ 3ରୁ ସାନ ବା ସମାନ। ଆମେ ଜାଣିଲେ ଲୁଡୁ ଗୋଟି ଥରେ ଗଡ଼ାଗଲେ ସାମ୍ପୁଲ ସ୍ପେସ୍ ହେଇଗଲା 1, 2, 3, 4, 5, 6। ଓକେ, ତେଣୁ ଏସ୍ର କାର୍ଡ଼ିନାଲିଟି କେତେ ଆସିଗଲା ନା 6। ଏଠି ଘଟଣା କହିଲା ଯେ ଫଳ 3ରୁ ସାନ ଆସିବ ଆଉ ସମାନ ଆସିବ। ଫଳ 3ରୁ ସାନ ଆଉ ସମାନ, ତାହେଲେ କିଏ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ। ସାନ ହେଉଛନ୍ତି ଏବଂ ସମାନ ହେଉଛନ୍ତି। ତେଣୁ ଏଠି ଇର କାର୍ଡ଼ିନାଲିଟି କେତେ ଆସିଗଲା ନା 3 ଆସିଗଲା। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ହେଇଗଲା ନା ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି 3 ବାଇ 6, 1 ବାଇ 2। I ବି ଦେଖ କ'ଣ ଦେଇଛି, ପ୍ରଶ୍ନ ଦେଇଛି ମିଲି ଓ ଲିମା ଟେନିସ୍ ଖେଳୁଥିଲେ ମିଲି ଜିତିବାର ସମ୍ଭାବ୍ୟତା 0.62। ପିଲେ ମିଲି ଯଦି ଜିତିବାର ସମ୍ଭାବ୍ୟତା 0.62 ହୁଏ, ମିଲିର ଜିତିବାର ସମ୍ଭାବ୍ୟତା, ତେଣୁ ଅନ୍ୟ ଯେଉଁ ପିଲାଟା ପାଇছে କ'ଣ ହାରିଛି, ତେଣୁ ଜିତିବାର ସମ୍ଭାବ୍ୟତା ହେଲା ତାର 0.62। ତାହେଲେ ଯେଉଁ ଆର ପିଲାଟା ଲିମା ଖେଳୁଥିଲା ଟେନିସ୍, ତାର ହାରିଛି, ତେଣୁ ତାର ହାରିବାର ସମ୍ଭାବ୍ୟତା ହେବ। ଆମେ ମନେ ରଖିଥିବା ଦୁଇଟାଙ୍କ ଘଟଣାର ସମ୍ଭାବ୍ୟତା ସବୁବେଳେ 1 ହୁଏ, ପରିପୂରକ ଘଟଣାର ସମ୍ଭାବ୍ୟତା। ଯଦି ମିଲି ଜିତିଲା ଆଉ ଅଧଟା କିଏ ହାରିଲା? ଲିମା ହାରିଛି। ତେଣୁ ପ୍ରୋବାବିଲିଟି ଅଫ୍ ଲିମା ହାରିବାର ବା ଡାଇରେକ୍ଟ ଆମେ ଲେଖିଦେଇପାରିବା ଲିମା ହାରିବାର ସମ୍ଭାବ୍ୟତା 1 minus 0.62 is equal to 0.38। Okay, 1ରୁ ଫେଡ଼ାଯିବ। ଟୋଟାଲ ଖେଳଟାକୁ ଆମର 1 ଧରାଯାଏ ପ୍ରୋବାବିଲିଟିରେ। ତାପରେ ଭି ଦେଇଛି ଦୁଇଟି ମୁଦ୍ରା ଥରେ ଟସ୍ କରାଗଲା, ଦୁଇଟି ମୁଦ୍ରା ଥରେ ଟସ୍ କରାଗଲେ ଫଳ ଅତି କମରେ ଗୋଟିଏ ଟି ଆସିବ। ତାହେଲେ ଯେତେବେଳେ ଦୁଇଟା ମୁଦ୍ରା ଟସ୍ କରାଯିବ ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ହେବ ନା head head, head tail, tail head ଆଉ ଟେଲ୍ ଟେଲ୍। ଓକେ, ତାପରେ ପ୍ରଶ୍ନ ହେଲା ଯେ ତା ଦେହରେ ଫଳ ଅତି କମରେ ଗୋଟିଏ ଟି ହେବ। ଫଳରେ କ'ଣ ରହିବ ନା ଅତି କମରେ ଗୋଟିଏ ଟି। ଏଠି ଗୋଟିଏ ଟି ଅଛି ତେଣୁ ଇଏ ରହିପାରିବ, ଏଠି ଗୋଟିଏ ଟି ଅଛି ଇଏ ରହିପାରିବ, ଏଠି ଦୁଇଟା ଟି ଅଛି ରହିପାରିବ, କାରଣ ସେ କହିଛି ଅତି କମରେ ଗୋଟିଏ, ଅତି ବେଶୀରେ କେତେ କହିନି, ତେଣୁ ଦୁଇଟା ଟି ରଖିପାରିବା। ଏଠି ଟି ନାହିଁ ତେଣୁ ହେବ ନାହିଁ। ତେଣୁ ଇର କାର୍ଡ଼ିନାଲିଟି ଏଠି ହେଇଗଲା କେତେ? 3। ଏସ୍ର କାର୍ଡ଼ିନାଲିଟି କେତେ ହେଇଗଲା? ଚାରିଟା ଉପାଦାନ ଅଛି 4। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଲା ଇର କାର୍ଡ଼ିନାଲିଟି ବାଏ ଏସ୍ର କାର୍ଡ଼ିନାଲିଟି 3 ବାଏ 4। ତାପରେ ପ୍ରଶ୍ନ ଦେଲା ଭିଆଇଟା ଯେ ଗୋଟେ ପରୀକ୍ଷାରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି। ମନେ ରଖିଥା ସମସ୍ତ ସରଳ ବା ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ କ'ଣ ହେଇଯିବ? 1 ହେଇଯିବ। ହେଲା, ଆନ୍ସର ହେଲେ ଏତିକି ଲେଖିଦେବ। ତାପରେ ଭିଆଇ ଦେଇଛି ପ୍ରୋବାବିଲିଟି ଅଫ୍ ଇ ହେଲା 0.5। ପଚାରିଛି ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ବା ଇର ପରିପୂରକ ସେଟ୍ କେତେ ହେବ? ଆମେ 1ରୁ ଫେଡ଼ିଦେବା। 1 ଫେଡ଼ଣ 0.5 is equal to 0.95। ତା କାରଣ ହେଲା ଏଇଆ ଯେ probability of E plus probability of E dash is equal to 1। Okay, ତା କୁହାଯାଏ ଏ ଦୁଇଟାଙ୍କ ହେଲେ ପରିପୂରକ ସେଟ୍, ତେଣୁ ପରିପୂରକ ସେଟ୍ ମିଶିଗଲେ ତାର ସମ୍ଭାବ୍ୟତା 1 ହେଇଯିବ। ଏ କୋଶ୍ଚିନ୍ ଗୁଡ଼ା ଆମେ ବି କରିପାରିବା, ଦଶମ ଶ୍ରେଣୀ ପିଲା କରିପାରିବା ଏବଂ କମ୍ପିଟେଟିଭ୍ ପିଲା ବି ଟିକେ ବୁଝିବେ, କାରଣ ଏଗୁଡ଼ିକ ହିଁ ଆଗକୁ ଯାଇକରି ତାଙ୍କର ପ୍ରୋବାବିଲିଟି ଅଙ୍କରେ ପଡ଼ୁଛି।